ଶ୍ରୀ ଅଜୟ କୁମାର ସାହୁ, ଘର ଗର୍ତ୍ତାନଈ। ମୁଁ କଲିକତାରେ ରବର ଫ୍ୟାକ୍ଟ୍ରିରେ କାମ କରୁଥିଲି। ହଠାତ୍ ଦିନେ ଗାଧେଇ ଯାଇଥିଲି ଗଙ୍ଗାକୁ। ସେଠି ଗାଧେଇବା ସମୟରେ ମୁଁ ନଦୀରେ, ଗଙ୍ଗା ନଦୀରେ ବୁଡ଼ିବା ସମୟରେ ହଠାତ୍ ପ୍ରଭୁ ମୋ ହାତରେ ବିରାଜମାନ କଲେ। ସେ ପ୍ରଭୁଙ୍କୁ ମୁଁ ଜାଣିନଥିଲି, ମାନେ ପଞ୍ଚମୁଖୀ ହନୁମାନଙ୍କୁ ମୋ ହାତରେ ସେ ବାଜିଲା।
ପ୍ରଭୁ ମାନେ କୋଉ ପ୍ରଭୁ?
ବାଜିଲା ପରେ ମୁଁ ତାଙ୍କୁ ଆଣିକରି ପୂଜା ଅର୍ଚ୍ଚନା ପାଇଁ ପଚାରିଲି ଲୋକଙ୍କୁ, ପୂଜା ଅର୍ଚ୍ଚନା କଲି। ପୂଜା ଅର୍ଚ୍ଚନା କରିବା ପରେ 2 ମାସ ଅଛି, ଜାଗର 2 ମାସ ଅଛି, ମୋତେ ହଠାତ୍ ରାତି 2ଟାରେ ସ୍ୱପ୍ନାତ ହେଲା ଯେ ମୁଁ ଚଣ୍ଡିଖୋଲ ମହାବିନାୟକ ଓସ୍ତ ଗଛ 3ଟା ଶାଖା କୋରଡ଼ ମହୁଫେଣା ସେଇଥିରେ ପୋଥି ଥିଲା।
ଆପଣ କେମିତି ଜାଣିଲେ?
ମୋତେ ରାତି 2ଟାରେ ଠାକୁର ସ୍ୱପ୍ନାତରେ ଏ କଥା କହିଲେ। ସ୍ୱପ୍ନାତ ବି ଲୋକ କହିବେ ଏଇଟା ହେଉଛି ଅନ୍ଧବିଶ୍ୱାସ, କିନ୍ତୁ ମୋତେ ଆକ୍ଚୁଆଲି ସ୍ୱପ୍ନାତ ହେଲା। ଯେମିତି ଆମେ ପ୍ରଭୁଙ୍କ କତିରେ ଅଲିହା ପଡ଼ିଲା ପରେ ଠାକୁର ସ୍ୱପ୍ନାତରେ କହୁଛନ୍ତି ଆମର ସେଇ ରୋଗଟା ଭଲ ହେଉଛି, ସେମିତି ଠାକୁର ମୋତେ ସ୍ୱପ୍ନାତ କଲେ ଯେ ମୁଁ ଏଇ ଚଣ୍ଡିଖୋଲ ମହାବିନାୟକ 3 ଛକି ଓସ୍ତ ଗଛ କୋରଡ଼, କୋରଡ଼ ଭିତରେ ମହୁଫେଣା, ମହୁଫେଣା ଭିତରେ ମୁଁ ଅଛି, ମୋତେ ତୁ ଉଦ୍ଧାର କରେ। ମୁଁ ଜାଗର ଦିନ ଯାଇ ସେଇଠୁ ତାଙ୍କୁ ଉଦ୍ଧାର କଲି। କରିବା ଭିତରେ ସେଇଠୁ ମୁଁ ନେଇକରି କରୁଣାକର ମିଶ୍ର ଆମର ଏଇଟା ମିଳି ତାଙ୍କୁ ନେଇ ସେ ଜିନିଷଟା ଦେଖେଇଲି, କାରଣ ତାର ବିବରଣୀ ମୁଁ ଜାଣିନଥିଲି। ତାଙ୍କୁ କହିଲି ଆର ବିବରଣୀ ମୋତେ କୁହ। ସିଏ କହିଲେ କେତେ ପଇସା ନେବୁ କୁହ, ଆକୁ ମୋତେ ଦେଇଦିଅ। ମୋତେ ଟିକେ ଡାଉଟ୍ ସନ୍ଦେହ ହେଲା, ମୁଁ ତାଙ୍କ କତିରୁ ପଳେଇ ଆସିଲି। ଆସିଲା ପରେ ପୁଣି ରାତିରେ ମୋତେ ଆଶ୍ରମ ବାଲିକୁଦାରେ ମୁଁ ସେଇଠି ଯଜ୍ଞ ମଣ୍ଡପରେ ଥିଲି। ସେଠି ରାତି 2ଟାରେ ପୁଣି ସ୍ୱପ୍ନାନ୍ତ ହେଲା ଯେ ତୁ ମହାବିନାୟକ କତିରୁ ଆଣିଛୁ, ତୁ ଯା ବଲାଙ୍ଗୀର ପାପକ୍ଷୟ ମଠ ବିନକା ରାମପୁର। ମୁଁ ସେଠି ଆଜ୍ଞା ବର୍ଷେ, ଗୋଟିଏ ବର୍ଷ ଗୋଟିଏ ଫଳ, ଦିନରେ ଗୋଟିଏ ଫଳ ଆହାର କରିକିରି ପୋଥେଇକିରି ପଢ଼ିକି ତାକୁ ସାଧନା କରି ହନୁମାନ ପ୍ରାପ୍ତି ହେଇ ଆଜି ମୋ ଲୋକଙ୍କର ବହୁତ ରୋଗଙ୍କର ଡକ୍ଟର ଫେରେଇ ଦେବା ରୋଗ ବି ଭଲ ହେଇଛି। ଆଉ ଘରର ବାସ୍ତୁଦୋଷ ଉପରେ କରୁଛି, ବାଣୀ କାଟୁଛି, ଗ୍ରହ ପୂଜା, ଏମିତି ଠାକୁରଙ୍କ ନିର୍ଦ୍ଦେଶ ଅନୁସାରେ ପୂଜା ବିଧି କରୁଛି। ବହୁତ ଲୋକଙ୍କର ବି ଆରୋଗ୍ୟ ହେଉଛନ୍ତି ପ୍ରଭୁଙ୍କ ଆଦେଶରେ।
ଯୋଉ ରୋଗ, କୋଉ କୋଉ ରୋଗ ସବୁ ଯାକ ଭଲ କରୁଛନ୍ତି?
ହେଉଛନ୍ତି ହଠାତ୍ କ୍ୟାନ୍ସର, ହଠାତ୍ ପାରାଲିସିସ୍, ହଠାତ୍ କାହାକୁ ମୁଣ୍ଡ ବାୟାଣୀ ହେଇଯିବା, ଏଇସବୁ ରୋଗୀଙ୍କୁ ଭଲ କରୁଛି।
କହିବି ଆପଣ ଏ ଯୋଉ ଜିନିଷ କରୁଛନ୍ତି, କଣ କେମିତି କଣ ଆପଣଙ୍କର କେମିତି ରୋଜଗାର ହଉଛି, କେମିତି କଣ?
ମୁଁ ଯେତେ ବଡ଼ ରୋଗ ମାନେ ରୋଗୀଙ୍କୁ ଭଲ କଲେ ବି ମୁଁ ତାଙ୍କଠୁ ଡିମାଣ୍ଡ ନାହିଁ ଯେ ମୋତେ ଏତିକି ଟଙ୍କା ନଦେଲେ ମୁଁ ରୋଗୀ ଭଲ କରିବିନି। ତାଙ୍କ ସ୍ୱଇଚ୍ଛାରେ ଟଙ୍କାଟା କତରୁ 10,000 ପର୍ଯ୍ୟନ୍ତ ଯାହା ଯାହାର ସକ୍ଷମ ଯିଏ ଦେଲେ ତାକୁ ଗ୍ରହଣ କରେ, ମୋ ଡିମାଣ୍ଡ ନାହିଁ।
କେତେ ହାଏଷ୍ଟ ଟଙ୍କା କେତେ ପାଇଛନ୍ତି?
ମୁଁ ଟୋଟାଲ ଏଇ ପ୍ରଥମେ ଗୋଟେ ହାଷ୍ଟ ମୋତେ ଟଙ୍କା ଜଣେ ଦେଇଛି 20,000 ଟଙ୍କା।
ତାପରେ 1500 ଲୋକ ଦିଅନ୍ତି।
ଯିଏ 1500 ଯାହାର କାମ ହୁଏ, କିଏ ତା ସ୍ୱଇଚ୍ଛାରେ କିଏ 500 ଦେଲା, କିଏ 5,000 ଦେଲା, କିଏ 5 ଟଙ୍କା ବି ଦେଲା, କିଏ ଗାଡ଼ି ବି ଦେଇଛି ଗିଫ୍ଟ କରୁଛନ୍ତି।
ଲୋକଙ୍କ କାମ ଯାହାର ହୁଏ, ଯୋଉ କାର ଚଲାଉଛନ୍ତି?
କାର, ସେ ଗାଡ଼ି 2-2ଟା ଗାଡ଼ି ଗିଫ୍ଟ କରୁଛନ୍ତି।
ଆପଣଙ୍କୁ କରିଛନ୍ତି।
ଆଜ୍ଞା।
ଆପଣ କହିବେ ଆପଣ ମାଟି ଶୁଙ୍ଘିକି ଜାଣି ଦିଅନ୍ତି, ବାସ୍ତୁ ଏମିତି ସବୁ କାମ କରନ୍ତି।
ମାଟି ପରୀକ୍ଷା କଲେ ମାଟିର କ'ଣ ଦୋଷ ଅଛି, ଘର କି ବାସ୍ତୁ ଦୋଷ ଅଛି କ'ଣ ଅଛି, ମୁଁ ମାଟି ପରୀକ୍ଷା କଲେ ଜଣା ପଡ଼ିଯାଏ।
ଆପଣ ଭୂତ ଭୂତ ଦେଖିଛନ୍ତି?
ମୁଁ ଭୂତ 2ଥର ଦେଖିଛି ଭୂତ।
କେମିତି କୋଉ ଭୂତ?
ମାନେ ଗୋଟିଏ ଥର ମୁଁ ଯାଉଥିଲି, ଗୋଟେ ସ୍ତ୍ରୀ ଲୋକ ତା ପୁଅକୁ ଏମିତି କୋରରେ ରଖିକି ସେକୁଥିଲା। ତା କତିରୁ ହାତେ ଦୂରରେ ମୁଁ ଠିଆ ହେଇ ତା ସାଙ୍ଗରେ କଥା ହଉଥିଲି। ତାକୁ କହିଲି ବାଟ ଛାଡ଼େ, ସେ କହିଲା ମୁଁ ବାଟ ଛାଡ଼ିବିନି। ତୁ, ମୁଁ କହିଲି ତୁ ତଳକୁ ଯା, ନା ତୁ ତଳକୁ ଯା, ଏମିତି ପୁରା ଡାଇରେକ୍ଟ ମଣିଷ ବାଗିଆ ତା ସାଙ୍ଗରେ ମୋର କଥା ହେଇଛି। କହିଲା ମୁଁ ଏମିତି ମୋ ପିଲା ଜନ୍ମ କରିବା ଭିତରେ ମୁଁ ମରିଗଲି, ମୋତେ ଇଏ ପୋତି ଦେଲେ, ମୋତେ ପୋଡ଼ିଲେନି, ସେଥିପାଇଁ ମୋର ଆତ୍ମାଟା ଶାନ୍ତି ପାଇନି, ମୁଁ ଏଇଠି ବସୁଛି, ଏମିତି ମୋତେ ବି ସେ କହିଛି। ଆଉ ବହୁତ ଜାଗାରେ ବି କହିଛନ୍ତି ଆତ୍ମା ଆତ୍ମୀୟ ମାନେ ସେମାନେ ପାଣି ପାଇନାହାନ୍ତି, କିଏ ମରିଛନ୍ତି ତାଙ୍କୁ ଠିକ୍ ମୋତେ ସଂସ୍କାର ତାଙ୍କ କ୍ରିୟାକର୍ମ କରାଇନି।
ଭୂତ ଦେଖିଛନ୍ତି?
ହଁ, ଭୂତ।
ଭୂତ କେମିତି ଦେଖିବା ପାଇଁ?
ଭୂତ ଦେଖିବା ପାଇଁ ପୁରା ସାଦା, ପୁରା ଲୋକଙ୍କ ଭଳି ପୁରା ଠିଆ ହେବା, ପୁରା ତାଙ୍କ ଶରୀର ପୁରା ମଣିଷଙ୍କ ଶରୀର ପୁରା ଦେଖାଯାଏ।
ସେ କଣ କାହିଁକି ଲାଗନ୍ତି, କଣ ପାଇଁ?
ସେମାନଙ୍କର ଯେ ଆତ୍ମା ସେମାନଙ୍କର ଶାନ୍ତି ପାଇନଥାଏ ବା ସେମାନେ ଗୋଟେ କିଛି ମଲା ବଳ ପୂର୍ବରୁ କିଛି କହିପାରିନଥାନ୍ତି, ଯାହାକି ସେଇଟା କହିବା ପାଇଁ କି ଇଏ କରିବା ପାଇଁ ସେମାନେ ଲାଗନ୍ତି।
ଏଇଟା ଅନ୍ଧବିଶ୍ୱାସ ନା ବିଶ୍ୱାସ?
ଏଇଟା ବିଶ୍ୱାସ।
ଆପଣ ନିଜେ ତାକୁ
ମୁଁ ନିଜେ ଆଖିରେ ଦେଖିଛି, ଏଇଟା ବିଶ୍ୱାସ।
ଆପଣଙ୍କୁ ଲାଗନ୍ତି ହନୁମାନ ଲାଗନ୍ତି ଆପଣଙ୍କୁ?
ଆଜ୍ଞା।
କୋଉ କୋଉ ଟାଇମରେ ଲାଗନ୍ତି?
ମୋତେ ହନୁମାନ ମୋ ପୂଜା ଟାଇମରେ ଯେତେବେଳେ ମୁଁ ପୋଥି ପୂଜା କରେ, ମୁଁ ଯେତେବେଳେ ପୂଜାରେ ବସେ ସେତେବେଳେ ଲାଗନ୍ତି। ପ୍ଲସ୍ ମାନେ ଯଜ୍ଞରେ ବସେ, ଯଜ୍ଞ ବା ପୂଜା ଆରମ୍ଭ କରେ, ଯାହା ଘରକୁ ଯାଏ ପୂଜା ପାଠ କରେ, ସେ ପୂଜା ପାଠ ଟାଇମରେ ଠାକୁର ମୋତେ ଲାଗନ୍ତି।
ଆପଣ ଯଜ୍ଞ ଯୋଉ କରନ୍ତି କେତେ ଟଙ୍କା ନିଅନ୍ତି?
ପଇସା ନିଏନି, ଅଲରେଡ଼ି ଲୋକଙ୍କୁ ପଇସା ସାହାଯ୍ୟ କରେ। ଗୋଟେ ଗରିବ ଲୋକ ସେ ପାରୁନି, ତା ରୋଗଟା ଭଲ ହେଇପାରୁନି ବା କ'ଣ କରିବା, ତଥାପି ମୁଁ ତାଙ୍କୁ କିଛି ମୋ ସକ୍ଷମ ଅନୁସାରେ ମୁଁ ତାଙ୍କୁ ସାହାଯ୍ୟ କରେ।
ସାହାଯ୍ୟ କରନ୍ତି।
ପରେ
କହିବେ ଯୋଉ ଭୂତ ପ୍ରେତ ଆପଣ ଦେଖିଛନ୍ତି, ଝାଡୁଛନ୍ତି ଆଉ ଲୋକଙ୍କର ସେବା ବି କରୁଛନ୍ତି, ଏଭଳି କାମ କରିବା ପାଇଁ କାହିଁ ଆପଣଙ୍କ ଆଗ୍ରହ ହେଲା?
ଆରେ ମୋତେ ଆଜ୍ଞା, ମୁଁ ଛୋଟବେଳୁ ଧାର୍ମିକ ଲାଇନରେ ଟିକେ ଥିଲି, ଯାହାକି ମୁଁ ଛୋଟବେଳୁ ନ ଗାଧୋଇଲେ ଖାଏନି, ଆଇଁଷ ଖାଏନି। ତ ସେତେବେଳେ ଛୋଟବେଳେ ମୋର ପ୍ରଭୁଙ୍କର ମାନେ ମୋତେ ଜଣାପଡ଼େ ଯେ ମୁଁ ଗୋଟେ କିଛି ନା କିଛି ମୋତେ ମାର୍ଗଦର୍ଶନ ଦିନେ ମିଳିବ। ତାପରେ ମୁଁ ହେଲେ ଠାକୁର ପ୍ରାପ୍ତି ହେଲେ ମୋତେ ସେତେବେଳେ ମୁଁ ମାନିନେଲି ଯେ ମୁଁ ମାନବ ସେବା ହିଁ କରିବି, ମାନବ ସେବା ହିଁ ମାଧବ ସେବା। ମୁଁ ଈଶ୍ୱରଙ୍କ ସେବା କରିବି, ଲୋକଙ୍କର ଭଲ କରିବି, ପ୍ରଭୁଙ୍କ ଦୟାରେ ସେମାନଙ୍କ ନାଁ ରହୁ ପ୍ରଭୁଙ୍କର।
କହିବେ, ଆପଣ ବିବାହ ହେଇଛନ୍ତି?
ହଁ, ମୁଁ ବିବାହ ହେଇଛି।
ପିଲାପିଲି କ'ଣ ଅଛନ୍ତି?
କିଛି ମୋର ପିଲା ଛୁଆ ନାହିଁ। ବିବାହ ହେବା 2 ମାସ ପରେ ମୁଁ ଠାକୁର ପାଇଲି। 2 ମାସ ପରେ ମୋ ସ୍ତ୍ରୀକୁ ପଚାରିଲି ଯେ ଏମିତି ଠାକୁର ପାଇଛି, କ'ଣ କରିବା, କ'ଣ କରିବି, ସଂସାର କରିବା ନା ଏ ଲାଇନ୍ ଯିବି? ମୋ ସ୍ତ୍ରୀ କହିଲେ ନାହିଁ, ତମେ ଆଗାଅ, ମୁଁ ମୋ ନିଜେ ସମାନ ନେବି।
ସ୍ତ୍ରୀ କ'ଣ ଅଲଗା ରହୁଛି, କ'ଣ କରୁଛନ୍ତି?
ମାନେ ସିଏ ଚାକିରି କରିଛନ୍ତି, ମାଷ୍ଟର, ମାନେ ଅଙ୍ଗନବାଡ଼ି ମାଷ୍ଟର କରିଛନ୍ତି।
ଅଙ୍ଗନବାଡ଼ି ଚାକିରି, ଅଙ୍ଗନବାଡ଼ି ମାଷ୍ଟର ଚାକିରି କରୁଛନ୍ତି। ସେ ବହୁତ ଖୁସି ବି ଆପଣ ଅଛନ୍ତି?
ଏବେ ବି ସେ ଖୁସି ଅଛନ୍ତି, ମୁଁ ବି ଖୁସି ଅଛି।
ସ୍ତ୍ରୀ ବି ଖୁସି ଅଛନ୍ତି।
ଲୋକ ସେବା କରି ଆମେ ବି ମାସକୁ ମିନିମମ୍ 10-15 ହଜାର ଟଙ୍କା ହୁଏ।
ମାସକୁ କେତେ ଟଙ୍କା ହୁଏ ଆପଣଙ୍କର? ଆପଣ କେତେ ଲୋକ ଆସନ୍ତି ଆପଣଙ୍କ ପାଖକୁ?
ମାସରେ ପ୍ରତି ମାସରେ ଥରେ ଲୋକ ନିହାତି 1000 ଲୋକ ଆସନ୍ତି ମନ୍ଦିରକୁ।
ବର୍ତ୍ତମାନ ତ ହଜାର ହଜାର ଲୋକ ଆସନ୍ତି?
ପ୍ରତି ମାସରେ ଥରେ ଆସନ୍ତି।
ଥରେ 1000 ଲୋକ। କି ବାର ସେଇଟା କରାଯାଏ ଆପଣଙ୍କ ସଂକ୍ରାନ୍ତି ଦିନ ଟୋଟାଲ 1000 ଲୋକ ହେବେ।
ଆଜ୍ଞା, ସେଇଟା ସଂକ୍ରାନ୍ତି ଦିନ ହିଁ ଡକାଯାଏ। ଆଜ୍ଞା।
ଏଇ ଯୋଉ ଆପଣ ଦେଖୁ, ଆମେ ଦେଖୁଥିଲୁ ଆପଣ ଯୋଉ ଆଳତି କରନ୍ତି, ଯୋଉ ନାଚନ୍ତି, ଆଉ ସେ ଯୋଉ ଆପଣଙ୍କ ଯୋଉ ଗାମୁଛା ଆମର ଯୋଉ ଆହୁତି ଯୋଉ କରନ୍ତି, ସେଥିପାଇଁ କଣ ସେଠି କିଛି ହୁଏନି ଆପଣଙ୍କର?
ଆଜ୍ଞା। କାହିଁକିନା ଯୋଉ ମୋ ପ୍ରଭୁଙ୍କର ମୋତେ ଗୋଟେ ଯେତେବେଳେ ପୋଥି ପ୍ରାପ୍ତ ହେଇଛି, ଗୋଟେ ମାଳା ପ୍ରାପ୍ତ ହେଇଛି। ସେ ମାଳା ବେକରେ ପିନ୍ଧିଦେଲେ ମାନେ ଠାକୁର ପଳେଇ ଆସିବେ। ମୋ ଶରୀରରେ ଯାହା ଥିବ କିଛି, ମୋ ଅଙ୍ଗ ଉପରେ କିଛି ଅଗ୍ନି କିମ୍ବା କୌଣସି ଜାଗାରେ ମାଡ଼ ବା କୌଣସି ଛାତ ଉପରୁ ମାନେ ପଡ଼ିଗଲେ ଦେହ କ୍ଷତି ହେବା, ଏସବୁ କିଛି ହେଇନି ଆଜ୍ଞା। 22 ବର୍ଷ ହେଲା ଏସବୁ କିଛି ହେଇନି।
ଆପଣ କୋଉ ବାବା ବୋଲି ଡାକନ୍ତି?
ମୋତେ ହନୁମାନ ବାବା ବୋଲି ଡାକନ୍ତି।
ନାଁଟା କଣ ଆପଣଙ୍କର?
ଅଜୟ ବାବା।
ଅଜୟ ବାବା।
ଆଜ୍ଞା, ଅଜୟ ବାବା ବୋଲି ଡାକନ୍ତି ସମସ୍ତେ।
ଅଜୟ ବାବା ଡାକନ୍ତି।
ମୋ ନାଁ ଅଛି ଅଜୟ ବାବା।
କିନ୍ତୁ ଲୋକ ଡାକନ୍ତି ହନୁମାନ ବାବା। ହନୁମାନ ପୂଜକ ଆପଣ ସାଧକ ଅଛନ୍ତି, ଡାକନ୍ତି। କହିବେ, କେବେ ହନୁମାନଙ୍କୁ ଦେଖିଛନ୍ତି ଆପଣ? ଠାକୁରଙ୍କୁ ଦେଖିଛନ୍ତି?
ମୁଁ ଯେତେବେଳେ ସାଧାରଣ ମୁଁ ଯେତେବେଳେ ପାଣି ଠାକୁରଙ୍କୁ ଚଳୁ କରେ, ମୁଁ ସେ ଚଳୁରେ ଦେଖେ ପ୍ରଭୁଙ୍କୁ।
ଏବେ ବି ଦେଖୁଛ?
ଏବେ ବି ଦେଖୁଛି ଚଳୁରେ।
କହିବେ, ବର୍ତ୍ତମାନ କଣ ହବ ଆଗକୁ, କଣ ଘଟିବ?
ଆଜ୍ଞା, ଆଗକୁ ମାନେ ଦେଶର କଥା, ଆଗକୁ ବହୁତ କ୍ଷତିଗ୍ରସ୍ତ ଦେଶ ଘଟିବ, ବହୁତ ମାନେ ସିରିୟସ୍ ଧରଣ ଘଟିବ।
ଆଗକୁ କଣ ଘଟିବ? ଦେଶର କଥା କହୁଛି। ଘଟିବ, ଯାହା ମାଳିକା ଲେଖା ସିଏ ହବ,
ମାଳିକା ଠାରୁ ଯାହା ଲେଖା ହେଇଛି ତାର ଆହୁରି ପ୍ରଭାବ ଅଧିକା ଘଟିବ, ଭୟଙ୍କର ଘଟିବ।
ଭୟଙ୍କର ଘଟିବ। କିନ୍ତୁ ଏଇଟା ଏଇ ଜିନିଷଟା ପ୍ରକାଶ କାହିଁ କରୁନାହାନ୍ତି?
ପ୍ରକାଶ କରୁନାହାନ୍ତି କି ମାଳିକାର ଲେଖା ନାହିଁ ଯେ ପ୍ରକାଶ କରିବାର।
ଆପଣ ମାନେ ଠାକୁରଙ୍କୁ ପଚାରୁଛନ୍ତି କଣ ଚାଲିଛି ଏବେ, କଣ ହବ ପଚାରୁଥିବେ?
ନାଇଁ, ମୁଁ ସେସବୁ କିଛି ଏପର୍ଯ୍ୟନ୍ତ
ଖାଲି ଠାକୁରଙ୍କୁ ଦର୍ଶନ କରିକି ଆଉ କିଛି କୁହନ୍ତୁ ନାହିଁ, ମାଗନ୍ତି।
ମାଗନ୍ତି କିଛି ମାଗେନି।
କିନ୍ତୁ ଠାକୁର ଏବେ ବି ଆପଣଙ୍କ ପାଖରେ ଅଛନ୍ତି।
ମୋ ପାଖରେ ଏବେ ବି ରହନ୍ତି।
ଠାକୁର ହନୁମାନ ରହନ୍ତି, ପଞ୍ଚମୁଖୀ ହନୁମାନ ଆପଣଙ୍କର
ଆଜ୍ଞା, ହନୁମାନ ଠାକୁର, ପଞ୍ଚମୁଖୀ ହନୁମାନ। ମୁଁ ଚଳୁ କଲେ ଠାକୁର ଚଳୁରେ ମୋତେ ଦେଖା ଦିଅନ୍ତି।
ଦେଖା ଦିଅନ୍ତି,
ଆଜ୍ଞା, ଆଉ ଭୋଗ ବି ଗ୍ରହଣ କରନ୍ତି।
ଗ୍ରହଣ କରନ୍ତି।
ଆଜ୍ଞା।